ମୁକ୍ତିଲାଭ କଲା କ୍ଷୁଦ୍ର ଚଳଚ୍ଚିତ୍ର ବାପା କେବେ ଯିବ। ସ୍ଥାନୀୟ ବଲାଙ୍ଗୀର ସାମ୍ବାଦିକ ଭବନ ସଭା କକ୍ଷରେ ଡିଲେଶ୍ୱର ସିଂ ବରିହା ପ୍ରଯୋଜିତ ବାପା କେବେ ଯିବ ଓ ବୁଚକା 2ର ପ୍ରିମିୟର ସହିତ ୟୁଟ୍ୟୁବରେ ପୂର୍ବ ପ୍ରସାରିତ ବୁଚକା 1ର ପ୍ରଦର୍ଶନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ଶ୍ରୀକର ମିଶ୍ରଙ୍କ ସହିତ ନିର୍ଦ୍ଦେଶକ ଅଶୋକ ବହିଦାର ଓ ମନୋରଞ୍ଜନ ପୁରୋହିତ, ତିନି ଚଳଚ୍ଚିତ୍ରର କାହାଣୀ ଲେଖକ ପରମେଶ୍ୱର ବିଶି ମଞ୍ଚାସୀନ ଥିଲେ। ପ୍ରାରମ୍ଭିକ ସଂକ୍ଷିପ୍ତ ସଭା କାର୍ଯ୍ୟକ୍ରମ ମଧୁସୂଦନ ନାୟକ ପରିଚାଳନା କରିଥିଲେ। ଏ ଅବସରରେ ତିନି ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ର ଅଭିନେତା ସର୍ବବରିଷ୍ଠ ଜଗଦାନନ୍ଦ ଛୁରିଆଙ୍କୁ ଜୀବନବ୍ୟାପୀ ସମାଧାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ତିନି ଚଳଚ୍ଚିତ୍ରର ବିଭିନ୍ନ ଭୂମିକାରେ ଜଗଦାନନ୍ଦ ଛୁରିଆ, ପରମେଶ୍ୱର ବିଶି, ଈଶ୍ୱରୀ ବେହେରା, ସ୍ୱପ୍ନା ପଟ୍ଟନାୟକ, ଡଲି ଭରାସାଗର, ଭକ୍ତ ନାୟକ, ସଚ୍ଚିଦାନନ୍ଦ ପ୍ରଧାନ, ମନୋରଞ୍ଜନ ପୁରୋହିତ, ଟେନେଶ କୁମାର ପଣ୍ଡା, ଅନନ୍ତ ସାହୁ, ଦେବେଶ ସେଠୀ ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରମାନଙ୍କ ସଙ୍ଗୀତ ପରିଚାଳନାରେ ଅନ୍ତର୍ଯାମୀ ମେହେର କରିଥିବା ବେଳେ 3P creation Padampur ଦ୍ୱାରା ନିର୍ମିତ ହୋଇଛି ଏହି ଫିଲ୍ମ।
ମୋର୍ ନାଁ ହଉଛେ ମିଲି ବାରିକ। ଆଜି ଯେନ୍ କାର୍ଯ୍ୟକ୍ରମଟା ହଉଛେ, ଆଜି ହଉଛେ ବାପା କେଭେ ଯିବ ବୋଲି 3P କ୍ରିଏସନ୍ର ସେଟା ଗୋଟେ ଫିଲ୍ମଟେ, ସେଟା ଗୋଟେ ସର୍ଟ ମୁଭିଟେ। ଆର୍ ଏତେ ସୁନ୍ଦର ହିସାବେ ଚିତ୍ରଣ କରାହେଇଛେ। ସେନ ମୁଖ୍ୟ ଭୂମିକାରେ ଅଛନ୍ ଆମର ନାଟ୍ୟଭୂଷଣ ଜଗଦାନନ୍ଦ ଆଜ୍ଞା, ଆଉ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ ଅଶୋକ କୁମାର ବହିଦାର ଆଜ୍ଞା, ଆଉ ତାଙ୍କୁ ଯେନ୍ ରଚନା କରିଛନ୍, ଯେ ଲେଖିଛନ୍, ସେ ହେଲେ ପରମେଶ୍ୱର ବିଶି ଆଜ୍ଞା। ତ ପଦମପୁରର ଯେନ୍ କଳାକାରମାନେ କହେସନ୍ ସେ ଜାଗାକେ ଯେ ସେଟା ହଉଛେ କଳାକାରର ଏରିଆ। ତ ବହୁତଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ ବି ସେ ଭଲ୍ ଭଲ୍ ଭେଟି ଦେଇଛେ ଫିଲ୍ମ ମାନେ, କିନ୍ତୁ ଏଇଟା ଗୋଟେ ଅଲଗା ଧରଣର ଫିଲ୍ମଟେ, କାହିଁକି ବାପା କେଭେ ଯିବ ନାଁରେ ହିଁ ସବୁ କିଛି ଅନୁଭୂତି ଜାନି ହଉଛି। ଯେ ସେ ଫିଲ୍ମ ଯେ ଆମେ କାଁ କରସୁଁ କି ମା ସମସ୍ତେ ଯାହା ବି ଥିସନ୍, ଆମେ ଯେନ୍ତାକି ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିହେସି କି ବତେଇ ଦିଆହେସି, କିନ୍ତୁ ବାପାଙ୍କୁ ନେଇକରି ଯାହା କିଛି ବି ଆମର୍ ଭାବନା ଥିସି, ଆମେ କେତେବେଲେ ବି ତାଙ୍କୁ ଦେଖେଇ ନାଇଁ ପାରୁ କି ସେ ବାପା ବି ଛୁଆମାନଙ୍କର ପ୍ରତି ସେ ଭାବନାଟା ଦେଖେଇ ହିଁ ନାଇଁ ପାରନ୍। ସେ ଗୋଟେ ସାଇଲେଣ୍ଟ ମୋଡ଼୍ରେ ଯେନ୍ କୁହାହେସି, ସେଇଟା ହିଁ ସଦାବେଲେ ସେ ପ୍ରେମଟା ଲୁକି କରି ଏକା ସଦାବେଲେ ଥିସି। ତ ଇନ ସେଟା ଆମେ ଗୋଟେ ସୁନ୍ଦର ଭାବରେ ସେଟା ଦେଖ୍ବାକେ ପାଇପାର୍ମା ଯେ ଆମେ ଯେତେବେଲେ ନିଜର୍ ପ୍ରେମ ହେଲା, କେନ୍ ଜିନିଷ୍ଟେ ହେଲା, ବହୁତ ଖୁଲି କରି ମା ସଦାବେଲେ ବର୍ଣ୍ଣନା ଆଏସି। ଯେତେବେଲେ ଦେଖ ପ୍ରେମକେ ଯଦି କରାହେସି, ମା ଉପରେ କରାହେସି। ଲେକିନ୍ ମା ଗୋଟେ ଛୁଆଟେ ପେଟ୍ ଭିତରୁ ସେଟା ମା ମେହସୁସ୍ କର୍ସି, ଲେକିନ୍ ବାପା ସେ ସବୁ ଜିନିଷ୍କେ ଖାଲି ତାର୍ ନିଜର୍ ଭିତରେ ଏକା ସେଟାକେ ମେହସୁସ୍ କରିଥିସନ୍। ସେ ଜିନିଷ୍ ସେ ଭିତରେ ନେଇ ରଖିଥନ୍, କିନ୍ତୁ ସେ ଅନୁଭୂତି ସେ ଜନମ୍ ହେବା ଠାନୁ ନେଇକରି ଆମର୍ ଛୁଆମାନେ କେନ୍ତା ବଢ଼ବେ, ତାକର୍ ଭବିଷ୍ୟତର ଚିନ୍ତାରୁ ନେଇକରି ଛୁଆ ଜନମ୍ ନେଇ ହେବାର୍ ତକ୍, ସେ ପେଟେ ରହବାର୍ ଠାନୁ ନେଇକରି 9 ମାସ ତକ୍ ହଉ, ଜନ୍ମର ପୁରା ସବୁ କେନ୍ତା କର ଆମର୍ ଭବିଷ୍ୟତ ଅନ୍ଧକାରରେ ନେଇ ପଡ଼ବା, କେନ୍ତା କର ଆମେ ଗୋଟେ ଭଲ୍ ଭବିଷ୍ୟତ ପାମା, ପାଠ୍ ପଢ଼ି ପାର୍ମା, ବଡ଼୍ ଲୋକ୍ ହେମା, ସେ ବାପାର ସଦାବେଲେ ସେ ଚିନ୍ତା ଥିସି ତାର୍ ଛୁଆର କିଛି କମି ନେଇ ହଉ। ଲେକିନ୍ ଆମେ ସେ ଜିନିଷ୍କେ ବୋଧେ ବୁଝି ନାଇଁ ପାରୁ। ମୁଇଁ ଗୋଟେ ଝିଅ ହିସାବେ ବି କହେମି, ଗୋଟେ କଳାକାର ସାୟଦ୍ ଆମେ କେହିଁ ନା କେହିଁ ସେ ବାପାର ଭାବନା, ତାକର୍ ପ୍ରେମକେ ବୁଝି ହିଁ ନାଇଁ ପାରୁ। ଲେକିନ୍ ଇଟା ଗୋଟେ ଯେନ୍ଟା ଫିଲ୍ମଟା ବନା ହେଇଛେ, ସେଥିରେ ସାୟଦ୍ ଆମେମାନେ ବୁଝିପାର୍ମା ସେ ଜିନିଷ୍କେ। ଆରୁ ବାପା ବୋଇଲେ ସେ ଶବ୍ଦ ମୁଇଁ କହି ନାଇଁ ପାର୍ବାର୍। ବାପା ବୋଲିଦେଲେ ଏକା ସେ ଶବ୍ଦରେ ଆର୍ କିଛି ଆସ୍ବାର୍ ହିଁ ନାଇଁ। ମାନେ କିଛି ଆପଣ ସେ ଶବ୍ଦକେ ପୁରା ହିଁ କରି ନାଇଁ ପାରନ୍। ଗୋଟେ କହିକରି କେତେବେଲେ ବି ସେ ବାପା ଶବ୍ଦଟେ ପୁରା ହିଁ ନାଇଁ ହେଇପାରେ। ସେଟା ହେନ୍ତେ ହିଁ ସେଟା ସେ କିଛି ନାଇଁ ହେଇକରି ବି ପୁରା ତାର୍ ନାଁ ବାପା ହିଁ ସେଟା ଗୋଟେ ହଉଛେ, ସେଟା ପୁରା ତାର୍ ମାନେ ପୃଥିବୀ ଏକା, ସେଟା ପୁରା ବ୍ରହ୍ମାଣ୍ଡ ସେ ଏକା।
ଜଗଦାନନ୍ଦ ଛୁରିଆ, ବୟସ ହେଲା ମୋର 82 ଏ। ଏ ପର୍ଯ୍ୟନ୍ତ ଶିକ୍ଷା, ସାହିତ୍ୟ, ମଞ୍ଚ ଆର୍ ସିନେମା ସାଙ୍ଗେ ମୁଇଁ ଜୁଡ଼ି ହେଇକିରି ଅଛେ। ଏଇଟା ତ ମୋର କେଡ଼େ ନି କେଡ଼େ ବଡ଼ ଭାରି ସୌଭାଗ୍ୟ ଏ। ହେଇକିରି ପଦମପୁର ନିଜର ସାଙ୍ଗେ ମୋତେ ବାନ୍ଧିଦେଲା ଏ। ଯେନ୍ଠୁ ମୁଇଁ ମୁକୁଲି ନେଇ ପାରି, ଆଗ୍କେ ଗଲା ମୁକୁଲି ପାରମି କି ନାଇଁ କିଏ ଜାନେ। ଆଉ ବାପା କେଭେ ଯିବ ବାବଦରେ ତ ବହୁତ କୁହାହେଇଛେ ଯେ ଆଜିର ସମାଜରେ ବାପା ଠାନ୍ଟା କେନ୍ ଠାନେ, ଇଟା ଆଜିର ଆମର ଯୁବ ସମାଜଟା ଏମାନେ ଶିଖୁନେ, ବାପାକେ ସମ୍ମାନ ଠିକ୍ ହିସାବେ ମର୍ଯ୍ୟାଦା ଦଉନେ, ଇ ବାବଦରେ ଅଛି। ଆର୍ ଏଥିରେ ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରିଛେ। ଏଇନା ଖାଲି ବାପାଙ୍କୁ ନିଆ ହେଇଛେ, ମାଙ୍କୁ ନେଇ ନିଆ ହେଇ। ତାର ମାନେ ନୁହେଁ ଯେ ମା ନିଉନେ, ଇ କଥା ନୁହେଁ, କିନ୍ତୁ ଗୋଟେ ସାଇଡ଼୍ ନିଆ ହେଇଛେ। ବୁଚକା ପାର୍ଟ 1, ପାର୍ଟ 2ରେ ବି ସେ ବାପାର କଥା, ଏଥିରେ ଗଲା ସେ ବାପାର କଥା ଯେ ନିଜର ପିତୃପୁରୁଷ ଯିଏ ଜନ୍ମଦାତା ହେ, ତାହାକେ ମର୍ଯ୍ୟାଦା ନାଇଁ ଦେଲେ ଜୀବନଟା କେତେ ଗୁଲଗୁଲା ହେସି ହେ, କେତେ ଅବନତି ଘଟ୍ସି।
ସେ ବାବଦରେ ଏଇଟା ଦେଖେଇ ଦିଆହେଇଛି। ଏଇଟା ସମାଜକେ ଗୋଟେ ବଡ଼ ଭାରି ଗୋଟେ ମେସେଜ ଏ। ଏଇ ଜାଗାରେ ବାପାକେ କରାହେଇଛେ, ସେ ବାପାର ମା ବୁଚକାରେ ଗଲା, ମା ନେଇନ, ଆର୍ ବାପା କେବେ ଯିବ ଥିବି ମା ନେଇନ। ଇହାଦେ ଯେନ୍ତା ମୁଇଁ ଯଦି ବାପା ହେଲି, ମୁଇଁ ତାର କାକା ହେଲି, କାକି ଯେନ୍ତା ନେଇନ, ଏଇଟା ହେନ୍ତା ବାପା ଜଣେକର କଥା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।